ସମସ୍ତ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆଜି ଆମେ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ସମସ୍ତେ ଆମ କିନ୍ନର ସଂଘ ତରଫରୁ ସମସ୍ତେ ଆଜି ଯୋଗଦାନ କରୁଛୁ। ସର୍ବପ୍ରଥମେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଆଜି ପ୍ରୟାସ ଆମମାନଙ୍କ ପାଇଁ ଏତେ ଇଚ୍ଛୁକ କରିଛନ୍ତି। ସେ ବହୁତ ଡିଷ୍ଟ୍ରିକ୍ଟ ହଉ, ଯେକୌଣସି ସହରରେ ଟ୍ରାନ୍ସଜେଣ୍ଡରମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରିଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ଓଡ଼ିଶାରେ ବି ସେହିଭଳି କାମ ହେବ ନିଶ୍ଚିତ। ତାଙ୍କର ପ୍ରେରଣା, ନରେନ୍ଦ୍ର ମୋଦିଙ୍କ ପ୍ରେରଣା, ତାଙ୍କର ପ୍ରୋତ୍ସାହନ କ୍ରମେ ଆମେ ଆଜି 30, ଆମର 25ଟା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ତାଙ୍କର ସହକର୍ମୀମାନେ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ। ନିଶ୍ଚିତ ଭାବରେ ଦେଖୁଛନ୍ତି, ଆମ କମ୍ୟୁନିଟି ବହୁତ ଅବହେଳିତ। ଆଗାମୀ ଦିନରେ ଆମେ ଆଶା କରୁଛୁ, ଦେଖନ୍ତୁ, ମୋଦି ସରକାର ଆମର ୟୁପି ହଉ, ଯେକୌଣସି ଦେଶରେ ସେମାନଙ୍କ ପାଇଁ ମେନ୍ ଷ୍ଟ୍ରିମ୍ରେ କିପରି ସାମିଲ ହେବେ, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କ ପାଇଁ ବହୁତ ଯୋଜନା ଆଣିଛନ୍ତି। ଆମେ ବି ଆଶା କରୁଛୁ ଆଗାମୀ ଦିନରେ ଆମ ଓଡ଼ିଶାରେ ବି ସେ ଜିନିଷଟା ହେଲେ ଆମ ଟ୍ରାନ୍ସଜେଣ୍ଡର ହଉ, ଯେକୌଣସି ବର୍ଗର ଲୋକମାନେ କାମ କରି ସ୍ୱଇଚ୍ଛାରେ ବଞ୍ଚିପାରିବେ।
ନିହାତି ଭାବରେ ଆପଣମାନେ ଜାଣିଥିବେ, ଆଜି ପୁରା ଅଲ୍ ଓଡ଼ିଶା କିନ୍ନର ଆସୋସିଏସନ୍ ଆଜି ଏଠି ଆସି ପହଞ୍ଚିଛନ୍ତି, ଯେଉଁ ବହୁତ ଖୁସିର କଥା। ଯେମିତି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଯିଏ ଆମର ନରେନ୍ଦ୍ର ମୋଦି, ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ। ଆଜି ଆମେ ସମସ୍ତ ଅଲ୍ ଓଡ଼ିଶା କିନ୍ନର ସଂଘ ସେଠି ଯାଇକି ଆମେ ଯୋଗ ଦେଉଛୁ। ବହୁତ ଖୁସି ଅଛୁ କି ଆମ ନିଶ୍ଚିତ ଭାବରେ ଆମ କିନ୍ନର କମ୍ୟୁନିଟି ପାଇଁ, ଆମ ସମାଜ ପାଇଁ କିଛି ନା କିଛି ଉନ୍ନତି ହେଇପାରିବ ଆଗକୁ। ତ ସବୁ ପିଲାମାନେ ଖୁସି ଅଛନ୍ତି। ତା ସହିତ ସୁଇଟି ସାହୁ ଯିଏ ଆମର ସଭାନେତ୍ରୀ, ତାଙ୍କ ସହିତ ଆମେ ସମସ୍ତେ ମିଶି ଯୋଗ ଦେଉଛୁ। ନିହାତି ଭାବରେ ଆଜି ଆମର କିନ୍ନର ସଂଘକୁ ସ୍ୱାଗତ କରୁଛନ୍ତି। ପୁରା ଓଡ଼ିଶା କିନ୍ନର ସଂଘକୁ, ପୁରା ଓଡ଼ିଶା ଜିଲ୍ଲାର ସବୁ କିନ୍ନରମାନେ ଆସି ଏଠି ଯୋଗ ଦେଇଛନ୍ତି। ତ ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ନିହାତି ଭାବରେ। ତ ଆଶା କରିବି ଆଗକୁ ବହୁତ ଭଲ ହେବ। ଆପଣ ଜାଣିଥିବେ, ଯେତେବେଳେ ଆମେ କିଛି ପ୍ରୋଗ୍ରାମ କରୁ ବା ଆମେ ସବୁକିଛି ଆମ ଖୁସିର ସହିତ ଆମେ ସେଇଟାକୁ ସେଲିବ୍ରେଟ୍ କରୁ। ଆଜି କିଛି ଗୋଟେ କମ୍ କଥା ନୁହେଁ, ଆଜି ବହୁତ ଖୁସିର କଥା। ମାନେ ଛାତି ଫୁଲୁଛି ଏଇ କଥା ଶୁଣିଲା ପରେ। ଆମ ନିଜକୁ ଗର୍ବ ଫିଲ୍ କରୁଛୁ ଆମେମାନେ ସମସ୍ତେ କି ଆଜି ଆମେ ସମସ୍ତେ ଗୋଟେ ରାଜନୈତିକ ଦଳରେ ଆମେ ଯୋଗ ଦେଉଛୁ। ତ ବହୁତ ବଢ଼ିଆ, ବହୁତ ଖୁସିର ଆନନ୍ଦର ମୁହୂର୍ତ୍ତ ଆଜି ଆମେ ସମସ୍ତେ।
ନମସ୍କାର, ମାଇ ସେଲ୍ଫ ମେନକା, ଭୁବନେଶ୍ୱର ଜିଲ୍ଲାର ବିଜେପି କିନ୍ନର ସଭାପତି। ଆଜକୁ 6 ବର୍ଷ ହେଲା ମୁଁ ପାର୍ଟିରେ ଜଏନ୍ କରିଥିଲି। ମୁଁ ମଧ୍ୟ ଗ୍ରାସ ରୁଟ୍ରେ କାମ କରୁଛି ପ୍ରତିନିଧି ଭାବରେ ବିଜେପିର। ଆଉ ଆଜିର ଖୁସିର କଥା, ମୋ କମିଟି ଆଜି ବିଲଙ୍ଗସ୍ କରିଛନ୍ତି। ଆଜି ବହୁତ ଖୁସି ମୁଁ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋ ବିଲଙ୍ଗସ୍, ମୋ କମ୍ୟୁନିଟିର ପିଲାମାନେ ସେ ମଧ୍ୟ ରାଜନୀତି କ୍ଷେତ୍ରକୁ ଆସନ୍ତୁ ଆଉ ଆଗକୁ ଚାଲନ୍ତୁ। ଆମ ସମାଜ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ହେବ। ଆଉ ମୋତେ ବହୁତ ଖୁସି ଯେହେତୁ ଆମର ଗୁରୁ ମଧ୍ୟ ଜଏନ୍ କଲେ। ସମସ୍ତେ ମିଳିମିଶି କାମ କରିବା, ଆମ ସରକାରଙ୍କୁ ଆହୁରି ଦ୍ୱିଗୁଣିତ କରିବା, ପ୍ରତ୍ୟେକଟି ଲୋକଙ୍କର ସେବା କରିବା ପାଇଁ ଆମେ ଯେଉଁ ମନୋବଳ ବଢ଼େଇଛୁ। ଆଉ ଧନ୍ୟବାଦ ଦେବି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାଜ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଇଏ ପ୍ରୟାସ ଜାରି ରହିବ। ମୁଁ 6 ବର୍ଷ ହେଲା ମୋର ସଂଗଠନ ସହିତ ମୁଁ ରହିଥିଲି, ଆଜି ମଧ୍ୟ ଅଛି। ଆଗାମୀ ଦିନ ପାଇଁ ସମସ୍ତଙ୍କୁ ଏକଜୁଟ କରିବି ଏବଂ ଏକ ସୁନ୍ଦର ବାତାବରଣ ଓଡ଼ିଶାରେ ସୃଷ୍ଟି ହେବ, ଯାହାକି ସାରା ଭାରତବର୍ଷରେ କିନ୍ନର ସମାଜ ପାଇଁ ଗୋଟେ ନୂଆ ଦିଗ ଦର୍ଶନ ଦେଖାଦେବ। ତେଣୁକରି ମୁଁ ଧନ୍ୟବାଦ ଏତିକି ଦେବି ମୋର ଯେଉଁ ରାଜ୍ୟ ସଭାପତି ଅଛନ୍ତି ବାବୁ ଭାଇ ଆଉ ଅପରାଜିତା ମ୍ୟାଡ଼ାମ୍, ଯିଏ ଆମର MP ଅଛନ୍ତି, ସେ ଆମ ପାଇଁ ବହୁତ କାମ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯିଏ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଭାଇ, ତାଙ୍କୁ ଅଶେଷ ଧନ୍ୟବାଦ ଦିଆଯାଇଛି। ଆଜି ସୁନ୍ଦର ପରିବେଶ କରିଛନ୍ତି, ଆମମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। ସବୁଠାରୁ ମୁଁ ଧନ୍ୟବାଦ ଦେବି ଯାହା ପାଇଁ, ଯାହା ଦ୍ୱାରା ଆମେ ଏ ଜାଗାରେ ଚିହ୍ନିଛୁ, ରାଜ୍ୟର ସଭାପତି ମନମୋହନ ସାମଲ ଭାଇ। ସିଏ ଏତେ ପରିଶ୍ରମ, ଏତେ ମାନେ ପାର୍ଟିର ସୁଦୃଢ଼ କରିଛନ୍ତି, ଆମମାନଙ୍କୁ ଯେଉଁ ଉର୍ଜା ବଢ଼େଇଛନ୍ତି। ମୁଁ ଦେଖିଛି ଗ୍ରାସରୁଟ୍ରେ କେତେ ତକଲିଫ, କେତେ ମାନେ ସମସ୍ୟା ଭିତରେ ଆମେ ଗତି କରିକିରି ଆଜି ଗୋଟେ ନୂଆ ଆଲୋକ, ନୂଆ ସୂର୍ଯ୍ୟ ଉଦୟ ହେଇଛି। ସେଇ ନୂଆ ଆଲୋକ, ନୂଆ ସୂର୍ଯ୍ୟ ପାଇଁ ଆଜି ଆମେ ନୂଆ ଦେଖିପାରୁଛୁ। ତେଣୁ ଆଗାମୀ ଦିନ ପାଇଁ ଏକ ସୁନ୍ଦର କିନ୍ନର ସମାଜ ସଜେଇ ହେବ। ମନମୋହନ ଭାଇ, ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ତାଙ୍କୁ ଅଶେଷ ଧନ୍ୟବାଦ। ଆମକୁ ଆହୁରି ଶକ୍ତି ଦିଅନ୍ତୁ, ଆଉ ସହାୟତା ହୁଅନ୍ତୁ, ସହଯୋଗ ଦିଅନ୍ତୁ, ଆମ କିନ୍ନର ସମାଜ ଦ୍ୱିଗୁଣିତ ହେଉ।